ପିଆଜର ପକୁଡ଼ି ତ ଆପଣମାନେ ବହୁତ ଥର ବନେଇ ଖାଇଥିବେ, କିନ୍ତୁ ଆଜିକା ପକୁଡ଼ିର ପ୍ରୋସେସ୍ ଅଛି ପୁରା ଅଲଗା। ହୁଏତ ଏହି ପ୍ରୋସେସ୍ରେ ଆପଣ କେବେ ପିଆଜର ପକୁଡ଼ି ବନେଇ ଖାଇନଥିବେ। ଥରେ ଖାଇଲେ ନା ପାଟିରୁ ଛାଡ଼ିବନି ଏହାର ସ୍ୱାଦ। ବାହାରୁ ଯେତିକି କ୍ରଞ୍ଚି, ଭିତରୁ ସେତିକି ସଫ୍ଟ, ଆଉ ଟେଷ୍ଟ ଏହାର ପୁରା ଜବରଦସ୍ତ। ଏହି ୟମି ଟେଷ୍ଟି କ୍ରଞ୍ଚି ପିଆଜର ପକୁଡ଼ି ବନେଇବା ପାଇଁ ଭିଡ଼ିଓଟିକୁ ଆପଣମାନେ ଫୁଲ୍ ୱାଚ୍ କରନ୍ତୁ। ଆଶା କରିବି ରେସିପି ଆପଣମାନଙ୍କୁ ପସନ୍ଦ ଆସିବ।
ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ମାମୁନ, ସାଗରିକା ଟିପ୍ କୁକିଂ ଚ୍ୟାନେଲକୁ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ଯଦି ମୋ ଭିଡ଼ିଓ ଆପଣମାନଙ୍କୁ ପସନ୍ଦ ଲାଗେ ତ ଲାଇକ୍ କରିବେ, ସେୟାର କରିବେ। ଆଉ ଯଦି ଏପର୍ଯ୍ୟନ୍ତ ମୋ ଚ୍ୟାନେଲ ସାଗରିକା ଟିପ୍ସକୁ ସବସ୍କ୍ରାଇବ୍ କରିନାହାନ୍ତି ତ ଏବେ ହିଁ ଯାଇ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ଟିପି ଅଲ୍ରେ ଦବାଇ ଦିଅନ୍ତୁ, ଯାହାଦ୍ୱାରା କି ମୁଁ କରୁଥିବା ସମସ୍ତ ଭିଡ଼ିଓର ନୋଟିଫିକେସନ୍ ସର୍ବପ୍ରଥମେ ଆପଣମାନେ ପାଇପାରିବେ। ତ ଚାଲନ୍ତୁ, ଆଉ ଡେରି ନକରି ଆରମ୍ଭ କରିବା ଆଜିର ଏହି ରେସିପି।
ଏହି ନୂଆ ଷ୍ଟାଇଲର ପିଆଜର ପକୁଡ଼ି ବନେଇବା ପାଇଁ ଆମକୁ ଦରକାର ମୁଖ୍ୟତଃ ପିଆଜ। ମୁଁ ଏଠି ଚାରୋଟି ବଡ଼ ସାଇଜ୍ର ପିଆଜକୁ ଭଲସେ ଚୋପା ଛଡ଼େଇ ନେଇଯାଇଛି ଆଉ ତାକୁ ଏମିତି ସରୁ ସରୁ ସାଇଜ୍ରେ କାଟି ନେଉଛି। ଆପଣମାନେ ବି ସେଇ ପ୍ରୋସେସ୍ରେ କାଟି ନେବେ, ପନିକିରେ ହେଉ ବା ଚାକୁରେ ହେଉ। ମୋର ଏଇଠି ସବୁ ପିଆଜକୁ ମୁଁ କାଟି ସାରିଛି ଆଉ ତାକୁ ଭଲସେ ହାତରେ ଟିକେ ମକଚି ଦେବା, ଯାହାଦ୍ୱାରା କି ତା'ର ସବୁ ପିଆଜ ଗୋଟା ଗୋଟା ହେଇଯିବ ଆଉ ତା ଭିତରେ ବାନ୍ଧି ନଥିବ। ବାନ୍ଧିବା ଦ୍ୱାରା ଆମ ଭିତରେ ମସଲା ଭଲସେ ପଶି ନଥାଏ। ତ ଦେଖନ୍ତୁ, ସବୁ ଆମର ହେଇଗଲା। ତ ତାକୁ ଆମେ ଏବେ ଗୋଟେ ଜାଗାକୁ କାଢ଼ି ଆଣିବା ଆଉ ସେଥିରେ ଦେବା ହାଫ୍ ଚାମଚ ହଳଦୀ ଗୁଣ୍ଡ, ଗୋଟେ ଚାମଚ ଲଙ୍କା ଗୁଣ୍ଡ। ଯଦି ଆପଣ ପିଲାମାନଙ୍କ ପାଇଁ କରୁଥିବେ ତ ଲଙ୍କା ଗୁଣ୍ଡ ସ୍କିପ୍ କରିପାରିବେ। ତ ଗୋଟେ ଚାମଚ ଧନିଆ ଗୁଣ୍ଡ, ଗୋଟେ ଚାମଚ ଜିରା ଗୁଣ୍ଡ। ତାପରେ ଆମେ ସେଥିରେ ଦେଇଦେବା ଗୋଟେ ଚାମଚ ଜୁଆଣି, ଯାହାଦ୍ୱାରା କି ହଜମ ବହୁତ ଭଲ ହେଇଥାଏ। ଆଉ ସେଥିରେ ଦେଇଦେବା କିଛି ଧନିଆର ପତ୍ର ଆଉ ସବୁକୁ ଭଲସେ ମିଶାଇ ନେବା, ଯେମିତି ପିଆଜ ସହିତ ସବୁ ମସଲା ଭଲସେ ମିଶିଯିବ। ତାକୁ 1ରୁ 2 ମିନିଟ୍ ଏମିତି ଚାମଚ ସାହାଯ୍ୟରେ ବା ହାତ ସାହାଯ୍ୟରେ ଟିକେ ମକଚି ଦେବା। ଆଉ ସେଥିରେ ଆମେ ଏବେ ଦେଇଦେବା ଅଳ୍ପ ଅଳ୍ପ କରି କିଛି ଚାଉଳର ଗୁଣ୍ଡ। ଚାଉଳର ଗୁଣ୍ଡ ଦେବା ଦ୍ୱାରା ପିଆଜ ଯେଉଁ ରସ ଛାଡ଼େ ନା, ସେଟା ଆମର ଚାଉଳର ଗୁଣ୍ଡ ଟିକେ ଟାଣି ନେଇଥାଏ। ତ ଆପଣ ଚାଉଳର ଗୁଣ୍ଡ ଦେଖିକି ଏଠି ପିଆଜର ଆମାଉଣ୍ଟ ଦେଖିକି ଚାଉଳର ଗୁଣ୍ଡ ଦେବେ। ଆଉ ସେଥିରେ ଆମେ ଏବେ ଦେଇଦେବା 2 ଚାମଚ ମଇଦା ଆଉ ତାକୁ ଭଲସେ ମିଶାଇ ଦେବା। ମଇଦା ବଦଳରେ ଆପଣ କର୍ଣ୍ଣଫ୍ଲୋର୍ ବି ଦେଇପାରିବେ ବା ବେସନ ବି ଏଠି ଆଡ଼୍ କରିପାରିବେ। ତ ତାକୁ ଭଲସେ ମିଶାଇ ନେବା। ତାକୁ ଏବେ ଆମେ ରଖିବା ସାଇଡ଼୍ରେ। ତ ଚାଲନ୍ତୁ, ଏବେ ଆମେ ନେକ୍ସଟ ପ୍ରୋସେସ୍କୁ ଯିବା। ଏପଟେ ମୁଁ ନେଇଛି ଚାରୋଟି ମିଡ଼ିୟମ୍ ସାଇଜ୍ର ଆଳୁ, ତାକୁ ଭଲସେ ସିଝେଇ ନେଇଥିଲି। ଆଉ ସେଥିରେ ଦେଇଦେବା କିଛି ଶୁଖିଲା ଲଙ୍କା, ତାକୁ ମୁଁ ଗୁଣ୍ଡ କରି ନେଇଥିଲି। ଆଉ ଏଠି ଦେଉଛି ମୁଁ କିଛି ଗରମ ମସଲା, ଯେଉଁଟାକି ମୁଁ ଗୋଟା ଗରମ ମସଲାକୁ ଛେଚିକି ନେଇଥିଲି। ସ୍ୱାଦ ଅନୁଯାୟୀ ଲୁଣ। ଆଉ ଏଇ ସବୁକୁ ଏଇନା ଟିକେ ଭଲସେ ମକଚି ଦେବା ହାତରେ ଆଳୁ ସହିତ ଆଉ ଗୋଟେ ଗୋଲା ପ୍ରସ୍ତୁତ କରିଦେବା, ଯେମିତି ଆଳୁ ଭର୍ତ୍ତା ହୁଏ ସେଇ ପ୍ରକାର। ତ ଏବେ ଆମେ ନେବା ହାତରେ ଟିକେ ତେଲ। ତେଲ ନେଇ ଆମେ ଆଳୁର ଛୋଟ ଛୋଟ ବଲ୍ସ ପ୍ରସ୍ତୁତ କରିବା। ଦେଖନ୍ତୁ, କେଡ଼େ ସୁନ୍ଦର ଆମର ସବୁ ବଲ୍ସ ଏଠି ପ୍ରସ୍ତୁତ ହେଇଗଲା। ଏବେ ନେବା ଏକ ବାଉଲରେ କିଛି ମଇଦା ଆଉ ଅଳ୍ପ ଟିକେ ପାଣି ଦେଇ ତାକୁ ଭଲସେ ମିଶାଇ ନେବା, ଯେମିତି ଆମର ବେଟରଟି ପତଳା ହେବନି କି ବେଶୀ ମୋଟା ବି ହେବନି, ପୁରା ଏଇ ପ୍ରୋସେସରେ ରହିବ। ତ ଏବେ ଆମେ ପିଆଜରେ ତ ଲୁଣ ଦେଇନଥିଲେ ନା, ଏବେ ଲୁଣ ଦେବା ଆଉ ତାକୁ ଭଲସେ ମିଶାଇ ନେବା ସବୁଆଡ଼ୁ। ଆଗରୁ ଲୁଣ ଦେଇଥିଲେ କ'ଣ ହେଇଥାନ୍ତା ନା, ପିଆଜ ଅଧିକ ପାଣି ଆମର ଛାଡ଼ିଥାନ୍ତା ଆଉ ପିଆଜଟା ବହୁତ ଶୀଘ୍ର ନରମ ହେଇଯାଇଥାନ୍ତା। ତ ଆମକୁ ପିଆଜ ଏଠି ନରମ କରିବାର ନାହିଁ ଯେହେତୁ, ସେଥିଲାଗି ମୁଁ ପରେ ଲୁଣ ଦେଲି। ଏବେ ନେବା ଏଇ ଯେଉଁ ଆଳୁର ଗୋଟେ ଗୋଟେ ବଲ୍ସ, ତାକୁ ଆମେ ମଇଦାରେ ଏମିତି ପୁଟ୍ କରିବା ଆଉ ତାପରେ ଦେବା ଆମେ ପିଆଜରେ। ପିଆଜରେ ଦେଇ ସବୁଆଡ଼ୁ ତାକୁ ଏମିତି କଭର୍ କରିନେବା, ଯେମିତି ପିଆଜ ସବୁଆଡ଼ୁ ଆଳୁକୁ କଭର୍ କରିନେବ। ଆଉ ତାକୁ ହାତରେ ଟିକେ ଏମିତି ଜାଙ୍କି ଜାଙ୍କି ଦେବା, ଯାହାଦ୍ୱାରା କି ଗୋଟେ ବଲ୍ସ ପ୍ରସ୍ତୁତ ହେଇଯିବ। ତ ମୁଁ ଆଉ ଗୋଟେ ଆପଣଙ୍କୁ କରିକି ଦେଖାଉଛି, ଦେଖନ୍ତୁ। ଠିକ୍ ସେମ୍ ପ୍ରୋସେସ୍ରେ ଆପଣ ଏଇ ପ୍ରକାର ହିଁ କରିବେ ଆଉ ହାତରେ ଟିକେ ଏମିତି ଜାକି ଜାକି ଦେବେ, ଯାହାଦ୍ୱାରା କି ଗୋଟେ ବଲ୍ସ ପ୍ରସ୍ତୁତ ହେଇଯିବ। ଆମର ଏଠି ସବୁ ବଲ୍ସ ପ୍ରସ୍ତୁତ ହେଇଗଲାଣି। ତ ଚାଲନ୍ତୁ, ଏବେ ତାକୁ ଆମେ ଛାଣିବା। ତ ଏପଟେ ନେଇଛି ଏକ କଡ଼େଇ ଆଉ ସେଥିରେ ଦେଇଦେଇଛି ରିଫାଇନ୍ ଅଏଲ୍। ତେଲ ତାତିବା ମାତ୍ରେ ଆମେ ସବୁ ବଲ୍ସକୁ ଛାଣିବା ଆଉ ଏଠି ଗ୍ୟାସ୍ର ଫ୍ଲେମ୍କୁ ଆମେ ହାଇରେ ହିଁ ରଖିବା। ଏଠି ଆପଣଙ୍କର ପିଆଜ 1ରୁ 2 ମିନିଟ୍ ଭିତରେ ହିଁ ଆପଣଙ୍କର ପ୍ରସ୍ତୁତ ହେଇଯିବ। କରିନେବେ ଆଉ ମଝିରେ ମଝିରେ ତାକୁ ଟିକେ ଓଲଟେଇ ନେଉଥିବେ, ଯାହାଦ୍ୱାରା କି ପିଆଜ ସବୁଆଡ଼ୁ କୁକ୍ ହେବ ଆଉ ଭଲସେ କ୍ରଞ୍ଚି ହେଇଯିବ। ତ ଆମର ଏଠି ପିଆଜର ପକୁଡ଼ି ପୁରା ପ୍ରସ୍ତୁତ ହେଇଗଲାଣି। ତ ତାକୁ ଆମେ ଗୋଟେ ଜାଗାକୁ ଏବେ କାଢ଼ି ଆଣିବା।
ତ ଆଶା କରୁଛି ରେସିପି ଆପଣମାନଙ୍କୁ ପସନ୍ଦ ଆସିବ। ଯଦି ପସନ୍ଦ ଆସିଥାଏ ତ ଲାଇକ୍ କରିବେ, ସେୟାର କରିବେ। ଆଉ ଯଦି ଫ୍ରେଣ୍ଡସ୍, ଆଉ ଥରେ କହି ରଖୁଛି, ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି ତ ପ୍ଲିଜ୍ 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 ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, କାହିଁକି ନା ମୋ ଚ୍ୟାନେଲରେ ଆପଣ ସବୁବେଳେ କିଛି ନୂଆ ଦେଖିବା ପାଇଁ ପାଇବେ ଆଉ ଶିଖିବା ପାଇଁ ମଧ୍ୟ ପାଇବେ, ଯେଉଁଟାକି ପିଲାମାନେ ଖାଇବା ପାଇଁ ବହୁତ ହି ପସନ୍ଦ କରନ୍ତି କିଛି ନୂଆ ଖାଇବା ପାଇଁ। ତ ନେକ୍ସଟ ଆସିବି ଆଉ କିଛି ନୂଆ ରେସିପି ନେଇ। ରହୁଛି ଫ୍ରେଣ୍ଡସ୍। ଭିଡ଼ିଓଟିକୁ ଆପଣମାନେ ଫୁଲ୍ ୱାଚ୍ କରିଥିବାରୁ ଆପଣ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ।